ରାଜ୍ୟ ସ୍ତରୀୟ ଗଣକବି ଜୟନ୍ତୀ ଉଦ୍ଘାଟିତ। ଓଡ଼ିଆ ଗୀତିନାଟ୍ୟ ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଜନ୍ମମାଟି କୋଠପଦାଠାରେ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ 14 ଦିନ ବ୍ୟାପୀ ଆୟୋଜିତ ଏହି ସାରସ୍ୱତ ସମାରୋହକୁ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ମେହନତି ମଣିଷର ସ୍ୱର ପାଣି ସାହିତ୍ୟର ସର୍ବଶ୍ରେଷ୍ଠ ବିଭବ ବୋଲି ବିଧାୟକ କହିଥିଲେ। ଗଣକବିଙ୍କ ସ୍ମୃତିରେ ଜନ୍ମପୀଠରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା। ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାହିତ୍ୟ ସଭାରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବିଡିଓ ସନ୍ତୋଷ କୁମାର ଜେନା, ତହସିଲଦାର ସୁଶାନ୍ତ କୁମାର ମିଶ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସାମାଜିକ କର୍ମୀ ନିରଞ୍ଜନ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଟିକେ ଦେବେ।
ଆଜ୍ଞା, ନମସ୍କାର। ମୁଁ ଡକ୍ଟର କବି ଅର୍ଜୁନ ବେହେରୀ। ତେଣୁ ଆପଣ ମିଡ଼ିଆମାନଙ୍କ ଆଗରେ ମୁଁ ଆଜି ଗର୍ବିତ ଯେ ତାଙ୍କ ସହିତ ମୋର ବୈଷ୍ଣବ ସାହିତ୍ୟ ଉପରେ ସାକ୍ଷାତକାର ହେବ।
ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ, ସେ ଉତ୍ସବରେ ଆପଣ କ'ଣ କହିବେ?
ଆଜି ତ ଜନ୍ମଦିନ ତାଙ୍କର। କୁଆଁର ଉତ୍ସବରେ, ସମସ୍ତଙ୍କର ଉତ୍ସବରେ, ସେ ଉତ୍ସବରେ ଜନ୍ମ ହୋଇଛନ୍ତି। ମା ଏଭଳି ଜନ୍ମ ସମୟରେ ଜନ୍ମ ଦେଇଛନ୍ତି, ବାପା ମାଆଙ୍କର କୋଳରେ ସେ ଜନ୍ମ ହୋଇଛନ୍ତି, ଯାହା ଜଗତକୁ ଆଜି ହସଉଛନ୍ତି। କେବଳ ଆମର ତ ମାହାଙ୍ଗା କୋଟପଦା ନୁହନ୍ତି, ସାରା ସଂସାରରେ ଆମର କୁଆଁର ପୂର୍ଣ୍ଣିମା ଯେମିତି ପର୍ବ, ସେମିତି ପର୍ବ ସଦୃଶ ମାସେ କାଳ ପର୍ଯ୍ୟନ୍ତ ଜୟନ୍ତୀ ହେଉଛି। ପ୍ରତ୍ୟେକ ଏମିତି କରି ଆସୁଛନ୍ତି।
ଦେଖିଛୁ ଆପଣ ବିଭିନ୍ନ ଗଣକବି ବୈଷ୍ଣବ ପାଣିଙ୍କର ବିଭିନ୍ନ ନାଟ୍ୟରେ ଆପଣ କଳାକାର ଭାବରେ ଅଭିନୟ କରିଛନ୍ତି, କବିତା ମଧ୍ୟ ଲେଖିଛନ୍ତି। ତା ଦେହରୁ କବିତାର ପଦେ ଯିବା।
ଆଜ୍ଞା, ସେଇଟା ମୁଁ କହିଛି ଏଇଠି। ଅମ୍ବୁଜମଣି ଆମର ଶ୍ରୀକୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ତାଙ୍କର ଚନ୍ଦ୍ରଭାନୁ ଆଚାର୍ଯ୍ୟଙ୍କର ବାପା ଥିଲେ। ମଠରେ ଦୁଇ ଖଣ୍ଡ ବହି ଦେଲେ, ଅମ୍ବୁଜମଣି ଆଉ ଜରାସନ୍ଧ ବଧର ପାଣ୍ଡୁଲିପି। କେହି ପଢ଼ିପାରିଲେନି। କହିଲେ ଅର୍ଜୁନ ଯଦି ଆଉ ଫିଲ୍ଅପ୍ କରିବ, ତୁଳସୀ ଛୁଇଁଲେ ଶପଥ କରି କହିଲେ ଯେ ଫିଲ୍ଅପ୍ କରେ ବହି ହେବ, ନହେଲେ ନାହିଁ। ତେଣୁ ମୁଁ ତ ମାସେ ଭିତରେ ଦୁଇଟା ବହି କମ୍ପ୍ଲିଟ୍ କଲି ଗୀତନାଟ୍ୟ। ତାଙ୍କର ଭଣିତା ଲେଖିଛି। ବୈଷ୍ଣବ ଛଡ଼ା ମୁଁ ନା ଭଣିତା କରିନି। ମୋର ଗୀତନାଟ୍ୟ ଲେଖା ହେଇଛି ଷ୍ଟେଜ୍ ଲଙ୍କେଶ୍ୱର ବଧ, ରାମାୟଣ ପରେ ବିଭିନ୍ନ ପ୍ରକାର ଷ୍ଟେଜ୍ ହେଇଛି ତା ପୂର୍ବରୁ।
ସେ ଗୀତରୁ ପଦେ।
ବୈଷ୍ଣବମଣିଙ୍କର ବୈଷ୍ଣବ ନଳ ଦମୟନ୍ତୀ ବହି ଉପରେ କରିଛି, ଅମ୍ବୁଜମଣି ଉପରେ କରିଛି। ବିଦେଶ ଭ୍ରମଣେ ତାତ ବଳିଛି ମୋ ମତି ହେ, ଆଦେଶ ଯିବି ଭ୍ରମଣେ ଆଶୀର୍ବାଦ ତାତ ହେ, ଏହି ଦୟା ମୋର ପରେ ଥିବ ତାତ ଅହନ ଏହି ଦୟା ପର। ଏ ହେଉଛି ଆମର ଅମ୍ବୁଜମଣିର ପ୍ରଥମ ଗୀତ। ବାପାଙ୍କ ପାଖରୁ ମା ବିଦାୟ ନେଉଛନ୍ତି ଅଜୟ। ନଳ ଦମୟନ୍ତୀର ଧାଡ଼ିଏ ଗାଉଛି। ଧରୁ ଧରୁ ଉଡ଼ିଗଲା, ଧରୁ ଧରୁ ଉଡ଼ିଗଲା ପକ୍ଷୀରେ, ପ୍ରାଣ ସଖୀରେ, ପ୍ରାଣ ସଖୀରେ, ହୋଇଛି ଲଙ୍ଗଳା ଦେଖ ଆରେ ବାଳା, ହୋଇଛି ଲଙ୍ଗଳା ଦେଖ ଆରେ ବାଳା, ନ ପାରୁଛି ମୁଖ ଟେକିରେ ଟେକିରେ, ପ୍ରାଣ ସଖୀରେ, ଧରୁ ଧରୁ ଉଡ଼ିଗଲା ପକ୍ଷୀରେ, ପ୍ରାଣ ସଖୀରେ। ନଳ ଦମୟନ୍ତୀ, ନଳ ବନବାସରେ ଅଛନ୍ତି, ସେ ବିଦାୟ ନେଉଛନ୍ତି ଦମୟନ୍ତୀ ପାଖରୁ। ତେଣୁ ତାଙ୍କର ଯେତେବେଳେ ଦଂଶନ କରିଛି ନଳ, କଳି ଦଂଶନ କରିଛି, ସେ ଉଲଗ୍ନ ହୋଇଛନ୍ତି, ପକ୍ଷୀ ଗୋଟିଏ ଧରିଛନ୍ତି, ସୁନା ଚଢ଼େଇ ହେଇଯାଇଛି। କଳି ତାଙ୍କୁ ପରୀକ୍ଷା କରି ଲାଷ୍ଟକୁ ବିଦାୟ ନେଇଛନ୍ତି। ସେହି ସମୟରେ ସେ ନଳ ପାଖରେ ପହଞ୍ଚନ୍ତି, କେମିତି ତାଙ୍କୁ ଠକି ଦେଇକରି ପଳେଇଗଲା କଳି। ତେଣୁ ସେ ପରିପୋଷଣ କରିବାକୁ, ଜୀବନ ନିର୍ବାହ କରିବାକୁ ତାଙ୍କର କିଛି ସମ୍ବଳ ନଥାଏ, ବନରେ ବୁଲୁଥାନ୍ତି।
ଆପଣ ଏମିତି କେତେ ଗୀତି ନାଟ୍ୟରେ ଆପଣ?
ଗୀତିନାଟ୍ୟ ନଳ ଦମୟନ୍ତୀ, ଅମ୍ବୁଜମଣି, ଇନ୍ଦୁନୂତନ ସୁଧନ୍ୟା, ଗଣ୍ଡାବଧ, ଜରାସନ୍ଧ ବଧ, ମୋ ଲେଖା ଅମ୍ବୁଜମଣି। ରାମାୟଣ ପରେ ଗୋଟେ ବହି ବି ମୁଁ ଧରିଛି। ଗୀତିନାଟ୍ୟ ପରେ ମୋର ଆର ବର୍ଷ ଉନ୍ମୋଚନ ହେଇଥିଲା, ଆପଣମାନେ ଥିଲେ। ଆଉ ସାରଳା ସ୍ତୁତି, ଅନାୟତ ପୁଷ୍ପମାଳା, ଆ ପୂର୍ବରୁ ମୁଁ ଲେଖାଲେଖି କରୁଥିଲି। ତେଣୁ ତାଙ୍କର ଦୟା, ଶାରଳାଙ୍କର କୃପାରୁ ମୁଁ ଲେଖାଲେଖି କରୁଛି। ସିଏ ବି ସେ ବିନୋଦ ବିହାରୀଙ୍କର କୃପାରୁ ଲେଖୁଥିଲେ। ରାମଚନ୍ଦ୍ର ସ୍ୱାଇଁ ତାଙ୍କର କଣ୍ଟେଷ୍ଟ ହେଉଥିଲା ଡ୍ରାମା। ଡ୍ରାମା ସେ ହାରିଗଲା ପରେ ବିନୋଦ ବିହାରୀ ଆମର ମାହାଙ୍ଗାର ଶରଣାପନ୍ନ ହେଲେ। ତାଙ୍କ ଆଶୀର୍ବାଦରୁ ଫାଷ୍ଟ ଲେଖିଲେ।
ଅଲେଖ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଗଣକବିଙ୍କର ପବିତ୍ର ଗ୍ରାମ କୋଠପଦାରେ ମୋର ଜନ୍ମ।
ଆଜି ଜୟନ୍ତୀ ଉତ୍ସବରେ କ'ଣ କହିବେ?
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। 142 ବର୍ଷ ତଳେ ଆମର ଗଣକବି ବୈଷ୍ଣବ ପାଣି ଏହି ପବିତ୍ର କୋଠପଦା ଭୂଇଁରେ ଜନ୍ମଲାଭ କରିଥିଲେ ଏବଂ 1903 ମସିହାରୁ ସେ ତାଙ୍କର ଗୀତିନାଟ୍ୟ ରଚନା ଆରମ୍ଭ କରିଥିଲେ ଏବଂ 3ରୁ 1940 ପର୍ଯ୍ୟନ୍ତ ସେ ଶହ ଶହ ଗୀତିନାଟ୍ୟ, ଗୀତାଭିନୟ, କାବ୍ୟ, କବିତା, ଭଜନ, ଜଣାଣ ସେ ରଚନା କରି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟକୁ ସେ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିପାରିଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ସେ ଗଣକବି ହିସାବରେ ପରିଚିତ। ସେତେବେଳେ ସେ ଗଡ଼ଜାତ ଅଞ୍ଚଳର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଏପରିକି ବିହାର ଏବଂ କଲିକତାରେ ମଧ୍ୟ ସେ ତାଙ୍କର ଗୀତିନାଟ୍ୟ ଦଳ ଜରିଆରେ ସେ ଗୀତିନାଟ୍ୟ ପ୍ରଦର୍ଶନ କରି ଉଚ୍ଛ୍ୱସିତ ପ୍ରଶଂସିତ ହୋଇଥିଲେ। ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ଆମର ଏଇ ପଲ୍ଲୀଗାଁ କୋଠପଦାରେ କାହିଁକି, ସାରା ମାହାଙ୍ଗାରେ ଏକ ଗଣପର୍ବରେ ପରିଣତ ହୋଇଯାଇଛି। ଆମେ ସମସ୍ତେ ଯେତେବେଳେ କୁମାର ପୂର୍ଣ୍ଣିମା ଆସେ, ସେତେବେଳେ ଗଣକବିଙ୍କ ବୈଷ୍ଣବ ପାଣିଙ୍କର ଚର୍ଚ୍ଚା ହୁଏ ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ତାଙ୍କର ଜନ୍ମସ୍ଥାନ କାହିଁକି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ସେଭଳି କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରି ନାହିଁ। ଗଣକବି ବୈଷ୍ଣବ ପାଣିଙ୍କର ଅନେକ ଅପ୍ରକାଶିତ ପାଣ୍ଡୁଲିପି ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଯାଇଛି, ତାକୁ ପ୍ରକାଶିତ ହୋଇଯାଇ ପାରିନାହିଁ। ଗଣକବି ବୈଷ୍ଣବ ପାଣି ଯେଉଁ ଗାଁରେ ଜନ୍ମଲାଭ କରିଥିଲେ, ସେ ଗାଁକୁ ଏପର୍ଯ୍ୟନ୍ତ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇ ନାହିଁ। ଆମେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ରେଭିନ୍ୟୁ ଭିଲେଜ ଆକାରରେ ଆମର ଡିକ୍ଲାରେସନ୍ ହେଇ ଘୋଷଣା ହୋଇପାରିନାହିଁ। ଆମେ ଦୁଃଖିତ। ଆମେ ଚାହୁଁଛୁ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ କୋଠପଦାକୁ ରେଭିନ୍ୟୁ ଭିଲେଜ କରାଯାଉ, ରାଜସ୍ୱ ଗ୍ରାମ ହିସାବରେ ମାନ୍ୟତା ପ୍ରଦାନ କରାଯାଉ ଏବଂ ଯେଉଁ ମାର୍ଗ ରହିଛି, ଛତିଆ ସାଲେପୁର ଯେଉଁ ରାସ୍ତା ରହିଛି, ତାକୁ ଗଣକବିଙ୍କ ନାମରେ ନାମିତ କରାଯାଉ ଏବଂ ଗଣକବିଙ୍କର ସ୍ମୃତି ରକ୍ଷା କରିବା ପାଇଁ, ଗଣକବିଙ୍କର କୃତି ଏବଂ କୀର୍ତ୍ତିକି ରକ୍ଷା କରିବା ପାଇଁ ଆମର ଗୋଟେ ଏଠି ସଂଗ୍ରହାଳୟ ପ୍ରତିଷ୍ଠା କରାଯାଉ ଏବଂ ତା ସହିତ ଗୋଟେ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯାଉ। ଏବଂ ଗଣକବି ବୈଷ୍ଣବ ପାଣିଙ୍କ ସମ୍ବନ୍ଧରେ ଯେଉଁମାନେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରେ ଯେଉଁମାନେ ଆସିବେ, ଯେଉଁମାନେ ଗବେଷକ ଆସିବେ, ଯେଉଁମାନେ ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବେ, ଗୀତିନାଟ୍ୟ ଉପରେ କିଛି ଗବେଷଣା କରିବେ, ସେମାନେ ତା'ର ସୁଯୋଗ ପାଇବେ। ଆମେ ବିଭିନ୍ନ କ୍ଷେତ୍ରରେ ଏ କଥା ଆମେ ଦାବି କରି ଆସୁଛୁ। ଆମେ ଗଣକବି ବୈଷ୍ଣବ ପାଣିଙ୍କ ପାଇଁ ଆମେ ଗର୍ବିତ। ଗଣକବି ବୈଷ୍ଣବ ପାଣି ଆଜି ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ମଧ୍ୟ ସେ ମଧ୍ୟ ସୁପରିଚିତ ତାଙ୍କର ଗୀତିନାଟ୍ୟ ମାଧ୍ୟମରେ। ତାଙ୍କର ଗୀତିନାଟ୍ୟ ଆଜି ଯେତେ ଗୀତିନାଟ୍ୟ ସେ ରଚନା କରିଛନ୍ତି, ଏପର୍ଯ୍ୟନ୍ତ ସାମଗ୍ରିକ ଭାବରେ ସମସ୍ତ କୃତି ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିନାହିଁ। ଅନେକ ଅପ୍ରକାଶିତ ପାଣ୍ଡୁଲିପି ବିଭିନ୍ନ ଅଞ୍ଚଳରେ ମଧ୍ୟ ରହିଯାଇଛି। ତା'ର ମାନେ ସଂଗ୍ରହର ଆବଶ୍ୟକତା ରହିଛି ଏବଂ ତା ପାଇଁ ବିଭିନ୍ନ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ ସରକାର ଯଦି ହାତକୁ ନେବେ, ଆମେ ମଧ୍ୟ ମାନେ ଗର୍ବିତ ହେବୁ ଏବଂ ଗୌରବାନ୍ୱିତ ମନେ କରିବୁ, ଯେହେତୁ ଆମେ ଏଇ କୋଠପଦା ଅଞ୍ଚଳର ଅଧିବାସୀ ହିସାବରେ।
ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ସକାଳ 7ଟାରୁ ରାଜ୍ୟର ଆଜି ଦିନଠାରୁ ଆରମ୍ଭ କରି ତାଙ୍କର ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେଇଥିଲା କଟକ ଖାନନଗର ଠାରୁ ଆରମ୍ଭ କରି ଗଣକବି ମାଟିରେ ଆଜି ଅନୁଷ୍ଠିତ ହେଉଛି। ଏଠାରେ ଯେଉଁଟା ତାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା, ସେତେବେଳେ ତତ୍କାଳୀନ ମନ୍ତ୍ରୀ ରାଧାନାଥ ରଥଙ୍କୁ ଯେଉଁ ଲେଖିଥିଲେ, ମୋ ମାଟିରେ, ମୋ ଜନ୍ମ ମାଟିରେ ଏକ ପାଠାଗାର ହେବ, ଆଜି ତା ସଫଳ ହେବାକୁ ଯାଉଛି। ସ୍ୱାଧୀନତାର 78 ବର୍ଷ ପରେ ଆଜି ତା ଆମର ଜିଲ୍ଲାପାଳ ମହାଶୟଙ୍କ ସହଯୋଗରେ, ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ସଫଳ ହେବାକୁ ଯାଉଛି। ଏଠି କିଛି ଆର୍ଥିକ ସହାୟତା ମିଳିଛି, ଆଜି ଆନୁଷ୍ଠାନିକ ଶୁଭ ଦିଆହେଇଛି। ଏକ ତଳେ 1000ରୁ 1200 ସ୍କୋୟାର ଫୁଟର ମ୍ୟୁଜିୟମ୍ ହେବ ଏବଂ ତାଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ସୁସୁରି, ହୁଇସିଲ, ଚଷମା, ଦୁଆତ, ବହି, ଲେଖନୀ, କଲମ ସବୁ ଅଛି ତାଙ୍କର ବନ୍ଧୁ ଆଚାର୍ଯ୍ୟ ବାବୁଙ୍କ ଘରେ, ସେ ମ୍ୟୁଜିୟମରେ ସ୍ଥାନ ପାଇବ। ଏବଂ ଉପର ମହଲାରେ ଏକ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ପାଠାଗାର, ଲାଇବ୍ରେରୀ ହେବ। ସେଠି ଇ ଲାଇବ୍ରେରୀ ହେବ। ସେଠି ଏ ଅଞ୍ଚଳର ଯୁବ ଛାତ୍ରମାନେ ସେଠି ପଢ଼ିବାର ସୁଯୋଗ ପାଇବେ। ଏଠି ଗଣକବି ବୈଷ୍ଣବ ପାଣିଙ୍କର ସମସ୍ତ ଗୀତିନାଟ୍ୟ ବହି ସହ ବିଭିନ୍ନ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବହି ପୁସ୍ତିକା ସ୍ଥାନ ପାଇବ। ଏବଂ ବିଶେଷ କଥା, ଆଜି ଜିଲ୍ଲାପାଳ ମହାଶୟ ଯାହା ଆମକୁ କମିଟମେଣ୍ଟ କଲେ ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଜୀବନୀ ଇଂରାଜୀ ଅନୁବାଦ ବହି ଆସନ୍ତା ବାଲିଯାତ୍ରାର ଉଦ୍ଘାଟନ ହେବ। ଏଇଟା ଆମ ପାଇଁ ଗୌରବର ଏବଂ ଖୁସିର କଥା।
ଆପଣ ଜାଣିଛନ୍ତି, ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜାଗାରେ ଆମେ ଆସିଛୁ। ଆଜି ଅବଭିୟସଲି ତାଙ୍କର ସବୁ ଦେଖିଛୁ, ତାଙ୍କର ଜନ୍ମ କୋଉଠି ହେଇଥିଲା, ସେ କୋଉଠି ରହିଥିଲେ ସବୁ ମିଶିକି। ଆଉ ଗଭର୍ଣ୍ଣମେଣ୍ଟ ଅଲରେଡି 10 ଲକ୍ଷ ଟଙ୍କା ଏଇ ଏରିଆରେ ଡେଭଲପମେଣ୍ଟ ପାଇଁ ଦେଇସାରିଛି। ସେଟା ଆମେ ଦେଖିବାକୁ ଚାହୁଁଛୁ କି କେମିତି ଗୋଟେ ଲାଇବ୍ରେରୀ କମ୍ ମ୍ୟୁଜିୟମ ଟାଇପର ଆମେ କରିବା, ସୋ that ଲୋକ ଜାଣିବେ ବି କି ଏଠି ଥିଲେ, ରହୁଥିଲେ, ପ୍ଲସ୍ ତାଙ୍କର ଯୋଉ ବି ବହି ଅଛି ତାକୁ ବି ଆଗକୁ କେମିତି ନେଇଯିବା। ତ ଆମେ ଅଲରେଡି ଗୋଟେ ମାସ ତଳେ ଡିସିଜନ ନେଇଥିଲୁ କି କେମିତି ତାଙ୍କର ଯୋଉ ବହି ଅଛି ସେଟା ଓଡ଼ିଆରୁ ଇଂଲିଶରେ ଆମେ କନଭର୍ଟ କରିବା। ତ ଏଠିରେ ଲୋକ ଅଲରେଡି ସେଟା କରା ସାରିଛି। ଦୁଇଟା ବହି ଆମେ ପ୍ରଥମ କରୁଛୁ, ସେଟା ଏବେ ପ୍ରୁଫ ରିଡିଂ ଚାଲିଛି। ପ୍ରୁଫ ରିଡିଂ ହେଲା ପରେ ଆମେ ବାଲିଯାତ୍ରାର ପ୍ରଥମ ଦିନ ଯୋଉ ତାଙ୍କୁ ଡେଡିକେଟ ହୁଏ, ସେଦିନ ତାକୁ ଉନ୍ମୋଚନ କରିବୁ, ସୋ that ଆମର ନାହିଁ ଯୋଉ ବାଲିଯାତ୍ରାକୁ ଆସୁଛନ୍ତି, ବାହାରୁ ବି ଲୋକ ଯୋଉ ଆସୁଛନ୍ତି, ସେ ବି କେମିତି ଜାଣନ୍ତୁ କି କେତେ ଭଲ ଭାବରେ ତାଙ୍କର ଲାଇଫ ଥିଲା ଆଉ କେତେ ଭଲ ଭାବରେ ସେ ଲେଖିଥିଲେ। ତାପରେ ଆମେ ସେହି ଫଣ୍ଡସ୍ ଭିତରେ କିଛି ପଇସା ରଖିକି ଏଠି ମ୍ୟୁଜିୟମ और ଲାଇବ୍ରେରୀ ପାଇଁ, ପ୍ଲସ୍ ଆମେ ଅନରେବଲ ଏମଏଲଏ, ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସକୁ ବି ଅନୁରୋଧ କରୁଛୁ, ସେ ବି କିଛି କିଛି ପଇସା ଦେଇକି ଗୋଟେ ଭଲ ଭାବରେ ଗୋଟେ ମ୍ୟୁଜିୟମ କମ୍ ଲାଇବ୍ରେରୀ ଏଠି କରିବା।